Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣ ଜାଣିଥିବେ, ଗତକାଲି ଷ୍ଟୁଡେଣ୍ଟ ଏଗେନଷ୍ଟ କରପ୍ସନ୍ ନେତୃତ୍ୱରେ ଓଏସ୍ପି, ଆଇଆର୍ବି, ପିଏମ୍ଟି ଯେଉଁ କେସ୍ କରାହେଇଛି, ସେ କେସ୍କୁ ୱିଡ୍ର କରିବା, ପିଲାଙ୍କୁ ଏଜ୍ ରିଲାକ୍ସେସନ୍ ଦେବା, ଏସବୁ ଦାବି ନେଇ ଲୋୟର ପିଏମ୍ଜିରେ ଆନ୍ଦୋଳନ ହେଲା। ଏ ଆନ୍ଦୋଳନର ମୂଳ ଉଦ୍ଦେଶ୍ୟ କ'ଣ ଥିଲା? ଆନ୍ଦୋଳନ ସଫଳ ହେଲା ନା ପୁରାପୁରି ଫେଲୁଅର୍ ଥିଲା, ସେ ବିଷୟ ଜାଣିବା ଏବଂ ତାପରେ ଆମେ ଜାଣିବା ଏ ଆନ୍ଦୋଳନ ଦ୍ୱାରା କେଉଁ ସଂକେତ ମିଳିଲା ସରକାରଙ୍କୁ, ଯାହାଦ୍ୱାରା ଏବେ ଆଗକୁ କ'ଣ ହେଇପାରେ। ତାହେଲେ ବିଲକୁଲ ବି ସମୟ ନଷ୍ଟ କରିବାନି, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବର୍ତ୍ତମାନ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥି ଭିତରେ ସେୟାର କରିବାକୁ ଭୁଲିବେ ନାହିଁ। ପ୍ରଥମେ ଆପଣଙ୍କୁ ଗୋଟେ କଥା କହିଦେଉଛି, এই ଆନ୍ଦୋଳନ ଆରମ୍ଭରୁ ଶେଷ ଯାଏଁ ମୁଁ କାଲି ନିଜେ ସ୍ପଟ୍ ଉପରେ ପ୍ରେଜେଣ୍ଟ ଥିଲି। ଆପଣମାନେ ଆମ ଲାଇଭ୍ ଷ୍ଟ୍ରିମ୍ ବି ଦେଖିଥିବେ। ତ ଏଇ ଆନ୍ଦୋଳନ, ଏଇ ଯେଉଁ ପ୍ରୋଟେଷ୍ଟ କାଲି ହେଲା, ଆର ସବୁଠୁ ଡିଟେଲ୍ ଆଉ ଭେରିଫାଏ ଇନଫର୍ମେସନ୍ ଆପଣଙ୍କୁ ଏଇ ଚ୍ୟାନେଲରେ ହିଁ ମିଳିଯିବ। ତାହେଲେ ଚାଲନ୍ତୁ, ଜମା ସମୟ ନଷ୍ଟ କରିବାନି, ଏବେ ଆଗକୁ ବଢ଼ିବା। କାଲି କ'ଣ ହେଇଥିଲା? କାଲି ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଧାନସଭା ଘେରାଉ ଡାକରା ଦେଇକି ଓଏସ୍ପି, ଆଇଆର୍ବି, ପିଏମ୍ଟି ପୋଲିସ ଡ୍ରାଇଭର ଯେଉଁ ସବୁ ଆଶାୟୀମାନେ ଥିଲେ, ଯେଉଁମାନେ ଓଭରେଜ୍ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କୁ ନେଇକି ଷ୍ଟୁଡେଣ୍ଟ ଏଗେନଷ୍ଟ କରପ୍ସନ୍ ଆନ୍ଦୋଳନ କରିଥିଲା। କିଛି ଜଣଙ୍କ କହିବା କଥା ଯେ ଆନ୍ଦୋଳନ ଫେଲ୍ ହେଇଗଲା, କାରଣ ବିଧାନସଭା ଏମାନେ ଘେରାଉ କରିପାରିଲେନି। ତ ପ୍ରଥମ କଥା ମୁଁ କହିଦେବାକୁ ଚାହୁଁଛି, ବିଧାନସଭା କେବେ ବି ଘେରାଉ କରାଯାଏ ନାହିଁ, କେବେ ଘେରାଉ କରିପାରନ୍ତି ନାହିଁ। କାରଣ ଲୋୟର ପିଏମ୍ଜି ଯେଉଁ ରାସ୍ତାକୁ ଅବରୋଧ କରାଯାଏ, ତାକୁ ହିଁ ବିଧାନସଭା ଘେରାଉ ବୋଲି କୁହାଯାଏ ଏବଂ ବିଧାନସଭା ଅଭିମୁଖେ ସେମାନେ ବାହାରନ୍ତି ଏବଂ ଲାଷ୍ଟ ବ୍ୟାରିକେଡ଼, ଯେଉଁ ବ୍ୟାରିକେଡ଼ ନମ୍ବର 2 ଥାଏ, ସେଇଠି ସମସ୍ତଙ୍କୁ ଅଟକିବା ପାଇଁ ପଡ଼େ। ଆ ପୂର୍ବରୁ ଯେତେବେଳେ 2008 ମସିହାରେ ହେଇଥିଲା, 2008-9 ମସିହାରେ ହେଇଥିଲା ପରିବର୍ତ୍ତନ ସମାବେଶ, କଂଗ୍ରେସ ବହୁତ ବିଶାଳ ସମାବେଶ ହେଇଥିଲା, ବହୁତ ବର୍ଷ ପୁରୁଣା କଥା କହୁଛି। ସେ ସମୟରେ ବି ବ୍ୟାରିକେଡ଼ 2 ଯାଇ ସେମାନେ ଯାଇପାରିଥିଲେ। ତାଠୁ ଆଗକୁ କେବେ ଯାଇପାରନ୍ତିନି, କାରଣ ଆମ ପୋଲିସ ବିଭାଗ ସେହିପରି ଭାବରେ ଯେଉଁ ପ୍ରସ୍ତୁତ କରି ରଖିଥାଏ, ଯେମିତି ବ୍ୟାରିକେଡ଼ 2 ପରଠୁ କେହି ଯେମିତି କ୍ରସ୍ କରି ଆଗକୁ ଆସିପାରିବେନି। ତ ଏଠି ଯେଉଁ କଥା କୁହାଯାଉଛି ଯେ ଯେହେତୁ ଆମେ ବିଧାନସଭା ଘେରାଉ କରିପାରିଲେନି, ତେଣୁ ଏ ଆନ୍ଦୋଳନ ଫେରିଲା, ତ ସେୟା ନୁହେଁ, ସେୟା ସମ୍ପୂର୍ଣ୍ଣ ଭୁଲ। ବିଧାନସଭା କେବେ ବି ଘେରାଉ କରାଯାଇପାରେ ନାହିଁ, କାରଣ ସେଭଳି ଭାବରେ ପୋଲିସ ଆରେଞ୍ଜମେଣ୍ଟ ଥାଏ ଏବଂ ସେ ଲୋୟର ପିଏମ୍ଜିରେ ଧାରଣା ଦେବା ଏବଂ ବିଧାନସଭା ଅଭିମୁଖେ ଯିବାକୁ ହିଁ ବିଧାନସଭା ଘେରାଉ ଡାକରା କୁହାଯାଏ ଏବଂ ସବୁ ରାଜନୈତିକ ଦଳ, ସବୁ ସଂଗଠନ ଏହାକୁ ହିଁ ବୁଝନ୍ତି। ତ ପ୍ରଥମ କଥା ଏଇଠୁ ଆପଣ ବୁଝିଗଲେ। ଏବେ ଚାଲନ୍ତୁ ଆଉ କିଛି ବିଷୟ ଜାଣିବା। ପ୍ରଥମେ ଜାଣିବା କେତେ ପିଲା ଆସିଥିଲେ। ତ ଯଦି ଆପଣ ସକାଳୁ, କାଲି ବହୁତ ଖରା ହେଉଥିଲା, 10ଟା ଟୁ ଦିନ ଯାଏଁ ବହୁତ ଖରା ହେଇଛି, ଆପଣ ଲାଇଭ୍ ଟିଭିରେ ବି ଦେଖିଥିବେ, ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ଆସିଥିଲା। ତ ଯେହେତୁ ଖରା ଆସିଥିଲା, ପିଲା ଆସିବାକୁ ଟିକେ ଡେରି ହେଇଥିଲା। ପାଖାପାଖି 12ଟା, 12:30 ବେଳକୁ ହିଁ ଆସିକି, ଯଦି କହିବା ସର୍ବମୋଟ ଆମେ କହିବା, ତାହେଲେ ପାଖାପାଖି 150ରୁ 200 ପିଲା ହେବେ। ମୁଁ ଅନେଷ୍ଟଲି କହୁଛି, ମୋର କେବେ ଆପଣ ଜାଣିଥିବେ, କେବେ ମୁଁ ଫାବ୍ରିକେଟେଡ଼ କରି କିଛି କୁହେନି। ଯେବେ ପ୍ରୋଟେଷ୍ଟରେ ତା ପରଦିନ ଯେକୌଣସି ପ୍ରୋଟେଷ୍ଟ ପୂର୍ବରୁ ହେଇଛି, ମୁଁ ଆପଣଙ୍କୁ ଆଣି ଅନେଷ୍ଟ ରିଭ୍ୟୁ ଦେଇଥାଏ। ତ 12ଟାରୁ 12:30 ଭିତରେ ପାଖାପାଖି 150 200 ପିଲା ହେଲେ। ତାପରେ ସେମାନେ ଗଲେ, ବିଧାନସଭା ଘେରା ଅଭିମୁଖେ ଗଲେ, ଫାଷ୍ଟ ବ୍ୟାରିକେଡ଼ ଭାଙ୍ଗିଦେଲେ। ପ୍ରଥମ ଥର ପାଇଁ ଆମେ ଦେଖିଲେ ଆଗ୍ରେସନ୍ରେ ପିଲାମାନେ ଆଗକୁ ଯାଇଥିଲେ। ଆଉ ପୂର୍ବରୁ ଯେତେବେଳେ ଆନ୍ଦୋଳନ ହୁଏ, ଆଇଦର ସେମାନେ ଫାଷ୍ଟ ବ୍ୟାରିକେଡ଼ ପାଖରେ ଅଟକି ଯାଆନ୍ତି କିମ୍ବା ପୋଲିସ ତାଙ୍କ ତରଫରୁ ଖୋଲିଲା ପରେ ସେମାନେ ଆଗକୁ ଯାଆନ୍ତି। କିନ୍ତୁ ଏଥର କ'ଣ ହେଲା? ପିଲା ଧସ୍ତେ ପଶିଗଲେ, ଡାଇରେକ୍ଟ ସେକେଣ୍ଡ ବ୍ୟାରିକେଡ଼ ଯାଏଁ ଗଲେ, ଯାହାକି ବହୁତ ବଡ଼ କଥା। ପୂର୍ବରୁ କେବେ ଏମିତି ଛାତ୍ରମାନେ କରିନଥିଲେ। ନିଶ୍ଚିନ୍ତ ରୂପେ ଛାତ୍ରମାନେ ବର୍ତ୍ତମାନ ଅସନ୍ତୁଷ୍ଟ ହେଇଗଲେଣି ସରକାରଙ୍କ ଏ ନୀତି ଯୋଗୁଁ, କାରଣ ଯେଉଁପରି ଭାବରେ ସବୁ ଏକ୍ଜାମରେ ଷ୍ଟେ ଲାଗୁଛି, ଯେଉଁପରି ଭାବରେ କୋର୍ଟରେ ଖେଳ ଚାଲୁଛି, ତା ଡେଫିନେଟଲି ହାସ୍ୟାସ୍ପଦ। ଯଦି ସରକାର ଚାହାନ୍ତେ, ଯଦି ରାଜ୍ୟ ସରକାରଙ୍କ ଆଇନ ବିଭାଗ ଚାହାନ୍ତେ, ଏସବୁ କେସ୍ କେବେଠୁ ସଲ୍ଭ ହେଇଯାଇଥାନ୍ତା। କିନ୍ତୁ ଏହାକୁ ଡବଲ ବେଞ୍ଚ ଝୁଲେଇ ରଖି ବର୍ତ୍ତମାନ ଯେଉଁ ପିଲାମାନେ ସିଲେକ୍ଟ ହେଇଥିଲେ, 1800 ପିଲା ସିଲେକ୍ଟ ହେଇଥିଲେ, ତାଙ୍କୁ ବି ଅଟକେଇ ରଖାଗଲା ଅଯଥାରେ। ସିଏ ଜଏନିଂ ପାଇଯାଇଥାନ୍ତେ, ବଳକା ପୋଷ୍ଟ ଓଭର ଫିଜିକାଲ କରିଦେଇଥାନ୍ତେ, କେତେ ସ୍ମୁଥ୍ we ଥିଲା। କିନ୍ତୁ ସେସବୁକୁ ଭୁଲି ସରକାର କେବଳ ଗୋଟେ କାମ କଲେ, କେସ୍କୁ ଡବଲ ବେଞ୍ଚ ଝୁଲେଇ ରଖିଲେ, ଯାହାଦ୍ୱାରା ଆଜି ଅସନ୍ତୋଷ ସାମ୍ନାରେ ଆସି ପହଞ୍ଚିଛି। ଗତକାଲି ଯେଉଁ ପରି ପ୍ରତିବାଦ ହେଲା, ଆଗାମୀ ଦିନ ଡେଫିନେଟଲି ଯଦି ପିଲାଙ୍କ ଦାବି ଶୁଣିବେନି, ଏହିପରି କୋର୍ଟରେ କେସେସ୍ ଲାଗି ରହିବ, ଆହୁରି ଆହୁରି ଆଗକୁ ବଡ଼ ବଡ଼ ଆନ୍ଦୋଳନ ହେବ। ପିଲାମାନେ ଏମିତି ଚୁପ୍ ବସିପାରିବେନି, କାରଣ କାଲି ଯେଉଁ ଏ ଆନ୍ଦୋଳନ ହେଲା, ଗୋଟେ କ୍ଲିୟର ମେସେଜ ଦେଇଦେଲା। କାଲି ରାଜ୍ୟ ସାରା ଲୋକ ଦେଖିଲେ କେମିତି ଢହ ଢହ ଖରାରେ ଦିନ ଗୋଟେ ବେଳେ ପିଲାମାନେ ରାଜରାସ୍ତାରୁ ପିଚୁ ରାସ୍ତା, ପିଚୁ ମାଟିରେ ଶୋଇଛନ୍ତି। ଠିକ୍ ଅଛି, ସେ ପିଚୁ ରାସ୍ତାରେ ପିଲାମାନେ ଶୋଇଛନ୍ତି। ନିଜ ଦେହର ଚିନ୍ତା ଛାଡ଼ିଦେଇ, ନିଜ ଶରୀରର ଚିନ୍ତା ଛାଡ଼ିଦେଇ, ସେ ଯେଉଁ ମାନସିକ ଚିନ୍ତା ଦେଇ ଯାଉଛନ୍ତି, ତା ପ୍ରତିବାଦ କରିକି ରାଜରାସ୍ତାରେ ସେ ଶୋଇଛନ୍ତି, ଯାହା ବହୁତ ବଢ଼ିଆ ଇଫେକ୍ଟ ପକେଇଛି। ମୁଁ ଏପଟେ ଆପଣଙ୍କୁ କହିଦେଉଛି, ସେ ରାଜ୍ୟ ସାରା ଆଜି ସକାଳେ ସବୁଆଡ଼େ ଏଇ ଖବର, ସବୁ ଚା ଖଟି, ସବୁ ଓମ୍ଫେଡ଼ ଷ୍ଟଲ୍ ଏଇ ଖବର ଯେ ଖାଲି ପିଲାମାନେ କେମିତି ଖରାରେ ଶୋଇଛନ୍ତି। କାରଣ କାଲି ଯେଉଁ ଜିନିଷ ହେଇଛି, ତାହା ବହୁତ ମାତ୍ରାରେ ଯାଇଛି ଏବଂ ଜଣେ ଛାତ୍ର ନେତା ଆଉ ପୋଲିସ ବିଭାଗ ଯେଉଁ ଯୁକ୍ତିତର୍କ ହେଇଛି, ତାହା ମଧ୍ୟ ରାଜ୍ୟ ସାରା ଲୋକ ଦେଖୁଛନ୍ତି। ତ ଡେଫିନେଟଲି କାଲିର ଆନ୍ଦୋଳନ ଯାହା ଥିଲା, ତାର ଆମେ ଯଦି ପବ୍ଲିସିଟି ବି ହିସାବରେ ଦେଖିବା, ତାହେଲେ ବହୁତ ସୁଦୂର ପ୍ରଭାବ ପକାଇଛି। ଏବଂ ଗତକାଲି ପିଲାମାନେ ଆଲୋଚନା କରିବା ପାଇଁ କାହା ପାଖକୁ ଯାଇଥିଲେ, କ'ଣ ହେଇଥିଲା, ସେ ବିଷୟ ଚାଲନ୍ତୁ ଜାଣିନେବା। କାଲି ପାଖାପାଖି ଦିନ 1:30ରୁ 2ଟା ଭିତରେ ପିଲାମାନେ ଗଲେ। ଗୋଟେ 5 ଜଣିଆ ଟିମ୍ ଗଲା, ଯେମିତି ସବୁଥର ଯାଏ। 5 ଜଣିଆ ଟିମ୍ ଗଲେ, ସେମାନେ ଡିସ୍କସନ୍ କଲେ। ଯାହା ମୋ ପାଖରେ ଖବର ଅଛି, ସେମାନେ ଯାଇ ସିଏମ୍ ଗ୍ରିଭାନ୍ସରେ ଡିସ୍କସନ୍ କରିଛନ୍ତି ଏବଂ ସେଠୁ ତାଙ୍କୁ କୁହାଯାଇଛି, ଆମେ ୱିଦିନ୍ ୱାନ୍ ୱିକ୍, 7 ଦିନ ଭିତରେ ଆମେ ଗୋଟେ କ୍ୟାବିନେଟ୍ ବୈଠକ ବସେଇକି ଏସବୁ ଯାହା ଯାହା ଡିଷ୍ଟର୍ବାନ୍ସ ହେଉଛି କୋର୍ଟରେ ଏବଂ ଯେଉଁ ଏଜ୍ ରିଲାକ୍ସେସନ୍ ମୁଦ୍ଦା ଅଛି, ସବୁକୁ ଆମେ କନସିଡର କରିବୁ ଏବଂ ଡେଫିନେଟଲି ତୁମକୁ କିଛି ପଜିଟିଭ୍ ଆଉଟକମ୍ ମିଳିବ।
ତ ଏଇ ଥିଲା କାଲିର ଯାହା ଆମେ କହିବା ଯଦି ଆଲୋଚନା ଯାହା ହେଇଥିଲା। ଏବଂ ତାପରେ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍ ଯେଉଁମାନେ ଅଛନ୍ତି ଲିଡରସିପ୍, ସେମାନେ ଆସି କହିଲେ ଯେ ଯଦି ଏ ସରକାର ଆମ ଦାବି ନ ଶୁଣିବେ, ଆମେ ଆଗାମୀ ଦିନ ପୁଣି ଆଉଥରେ ଆସିବା। ତାପରେ ଯେତେବେଳେ ଆନ୍ଦୋଳନ ସରିଲା, ମୁଁ କିଛି ପିଲାଙ୍କ ସହ ଯାଇ କଥା ହେଲି, ତ ପଚାରିଲି, ତମ କ'ଣ ଲାଗୁଛି, ଆନ୍ଦୋଳନ କ'ଣ ସକ୍ସେସ୍ ହେଲା ନା ନହେଲା? କାରଣ ଦେଖନ୍ତୁ, ଯେଉଁମାନେ ବାହାରେ ଅଛନ୍ତି, ଯେଉଁମାନେ ଜାଣିନାହାନ୍ତି ସେଠି କ'ଣ ହେଉଛି, ସେ ତ ତାଙ୍କ ପର୍ସପେକ୍ଟିଭ ବନେଇଦେବେ, ବତେଇଦେବେ କି ହଁ, ଆମକୁ ଲାଗୁଥିଲା ଏହା ହବ, ଏହା। କିନ୍ତୁ ଯେଉଁମାନେ ଆକ୍ଚୁଆଲ୍ ସେଠି ଲଢ଼ୁଥିଲେ, ତାଙ୍କଠୁ ବି ଫିଡ଼ବ୍ୟାକ୍ ନେବା ଉଚିତ। ତ ତାଙ୍କୁ ମୁଁ ପଚାରିଲି, ତ ତାଙ୍କ କହିବା କଥା କି ହଁ, ଡେଫିନେଟଲି ଆମେ ସିଏମ୍କୁ ଆଜି ଦେଖା କରିପାରିଲୁନି କି ଡେଫିନେଟଲି ଆମେ ଚିଫ୍ ସେକ୍ରେଟାରୀଙ୍କୁ ଦେଖା କରିପାରିଲୁନି, କିନ୍ତୁ ଆମେ ଯାହା ଚାହୁଁଥିଲୁ ସେୟା ହେଲା। ଅର୍ଥାତ୍ ସେମାନେ ଚାହୁଁଥିଲେ ତାଙ୍କର ଯେଉଁ ଇସ୍ୟୁ ଥିଲା ତାହା ରାଜ୍ୟ ସାରା ଲୋକ ଜାଣୁ, ତାହା କେବଳ ହାଇକୋର୍ଟ ଗୋଟେ ସାମାନ୍ୟ କେସ୍ ନ ଅଟକି ଯାଉ। କ'ଣ ପାଇଁ? କାରଣ ପିଲାଙ୍କ ଭିତରେ ବହୁତ ଦିନ ଦାବି ଥିଲା ଯେ ଆମ କେସ୍କୁ ଓକିଲମାନେ ଭଲ ଲଢ଼ୁନାହାନ୍ତି, ଓକିଲମାନେ ଧ୍ୟାନ ଦେଉନାହାନ୍ତି ଆମ କେସ୍କୁ। ତ ସେଥିପାଇଁ ଆମେମାନେ ଚାହୁଁଥିଲୁ ଆମ କେସ୍ ବିଷୟରେ ସମସ୍ତେ ଜାଣନ୍ତୁ, ରାଜ୍ୟ ସାରା ଜାଣନ୍ତୁ, କେସ୍ଟି ଗୋଟେ ପପୁଲାର କେସ୍ ହଉ, ସମସ୍ତେ ଜାଣିବା ଦରକାର କେଉଁ ଭାବରେ ସରକାର ପିଲା ହଇରାଣ କରୁଛନ୍ତି। ତ ସେଇ ଦୃଷ୍ଟିରୁ ପିଲାମାନେ କାଲି ବହୁତ ଖୁସି ଥିଲେ ଆନ୍ଦୋଳନରେ। ହୁଁ, କିଛି ବଡ଼ ପଦସ୍ଥ ଅଧିକାରୀଙ୍କ ସହ ଆଲୋଚନା କରୁନାହାନ୍ତି, କିନ୍ତୁ ଯାହା ସୂଚନା ମିଳୁଛି ଜଣେ ସିନିୟର ଆଇପିଏସ୍ଙ୍କ ସହ ଡାଇରେକ୍ଟ ଆଲୋଚନା ହେଇଛି। ତଥାପି ଚିଫ୍ ସେକ୍ରେଟାରୀ, ଚିଫ୍ ମିନିଷ୍ଟର କିମ୍ବା ଡେପୁଟି ସିଏମ୍ ସେଭଳି ଲେବୁଲର ଲୋକଙ୍କ ସହ ଆଲୋଚନା ହେଇନି ସତ, କିନ୍ତୁ ତାପରେ ମଧ୍ୟ ପିଲାମାନେ ବହୁତ ଖୁସି ଅଛନ୍ତି। କାରଣ ସେ ଯେଉଁ ପ୍ରକାର ପପୁଲାରିଟି ଚାହୁଁଥିଲେ କି ଆମ ଏଇ ନ୍ୟାୟ ବିଷୟରେ, ଆମ ଏଇ ଯେଉଁମାନେ ଅଧିକାର ବିଷୟରେ, ଆମକୁ ଯେଉଁ ହଇରାଣ କରୁଛି ଏ ରାଜ୍ୟ ସରକାର, ସେଇ ବିଷୟରେ ସମଗ୍ର ରାଜ୍ୟବାସୀ ଜାଣନ୍ତୁ, ଜାଣିବା ଦରକାର କିପରି ଭାବରେ ସରକାର ଆମକୁ ହଇରାଣ କରୁଛି ଏବଂ ତାହା ହେଇଛି। କାରଣ ଆପଣ ଯେମିତି କହିଲେ, ସକାଳୁ ସବୁ ଠିକ୍ କଥାବାର୍ତ୍ତା ଚାଲିଥିଲା କି କେଉଁ ଭାବରେ ପିଲାମାନଙ୍କୁ କାଲି ପୋଲିସ ଆଉ ଯେଉଁ ଇଏ ଲଢ଼େଇ ଯେଉଁ ହେଇଥିଲା ଗୋଟେ ଛାତ୍ର ନେତା, ସେ ଭିଜୁଆଲ୍ ଭାଇରାଲ୍ ହେଇଛି। ତା ସହ ପିଲାମାନେ ଯେଉଁ ଡହ ଡହ ଖରାରେ ଶୋଇଥିଲେ, ତାହା ମଧ୍ୟ ଲାଇଭ୍ ଟେଲିକାଷ୍ଟ ହେଇଛି ବହୁତ ବଡ଼ ବଡ଼ ଚ୍ୟାନେଲ୍ ଦ୍ୱାରା। ତ ଡେଫିନେଟଲି ପିଲାମାନେ ଯାହା ଚାହୁଁଥିଲେ ତାହା ହେଇଛି, ଆମେ ଗୋଟେ ପ୍ରକାର କହିପାରିବା। କାରଣ ପିଲା ଚାହୁଁଥିଲେ ତାଙ୍କ ଏ ଲଢ଼େଇ ବିଷୟରେ, ତାଙ୍କ ଏ ଶୋଷଣ ବିଷୟରେ ରାଜ୍ୟ ସାରା ଲୋକ ଜାଣନ୍ତୁ ଏବଂ ଡେଫିନେଟଲି ତାହା ହେଇଛି। ଯଦି ଆମେ ଦେଖିବା କି କାଲି ଗୋଟେ ଦିନ ସଲ୍ୟୁସନ୍ ଆସେ, ସେମିତି କେବେ ହୁଏନି। ଯେତେବେଳେ ସ୍ୱାଧୀନତା ସଂଗ୍ରାମ ବି ହେଉଥିଲା, ବହୁତ ବର୍ଷ ଲାଗିଯାଉଥିଲା। କାରଣ ଥାଏ ତାର ପ୍ରୋସିଜର ଥାଏ। ଏବଂ ଯେତେବେଳେ ଆପଣ ପାଠ ପଢ଼ନ୍ତି, ଆପଣ ଗୋଟେ ରାତି ବସି ଏକ୍ଜାମ୍ ଦେଇ ପାଠ କ୍ଲିୟର କରନ୍ତି ନା, ଆପଣଙ୍କୁ ବି ବହୁତ ଦିନ ଷ୍ଟ୍ରାଟେଜି ଦରକାର, ବହୁତ ଦିନ ପରିଶ୍ରମ ଦରକାର, ତାପରେ ଯେ ଆପଣଙ୍କ ଏକ୍ଜାମ୍ କ୍ରାକ୍ ହୁଏ, ଆପଣ ଏକ୍ଜାମ୍ କ୍ଲିୟର କରିପାରନ୍ତି। ଠିକ୍ ସେମିତି ଯେତେବେଳେ ଗୋଟେ ଆନ୍ଦୋଳନ ହୁଏ, ଯାହା ବି କିଛି ହୁଏ, ତା ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ଥାଏ। ତ ଡେଫିନେଟଲି କାଲି ଫାର୍ଷ୍ଟ ଷ୍ଟେପ୍ ପିଲାମାନେ ପକେଇଛନ୍ତି। ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି। ଏବଂ ଯେଉଁ ମାତ୍ରାରେ ପିଲାଙ୍କ ସହଯୋଗ ମିଳିବା କଥା, ଡେଫିନେଟଲି ଟିକେ କମ୍ ମିଳିଲା, କାରଣ ବହୁତ ସଂଖ୍ୟକ ପିଲା ଆସିପାରିଲେନି, କାରଣ ଏବେ ଏବେ ଏକ୍ଜାମ୍ ସରିଛି, ବହୁତ ପିଲା ଘରକୁ ଯାଇଛନ୍ତି। ତ ଡେଫିନେଟଲି ଆଗାମୀ ଦିନରେ ଏଇ ହୋପ୍ କରିବା ଯେ ରାଜ୍ୟର ସବୁ ପିଲା ଏକାଠି ହୁଅନ୍ତୁ, ସବୁ ପିଲା ଏକାଠି ହୁଅନ୍ତୁ, ମିଳିମିଶି ଆଉ ଥରେ ଆନ୍ଦୋଳନକୁ ଆସନ୍ତୁ ଏବଂ ସରକାରଙ୍କୁ କୁହନ୍ତୁ ଯେଉଁ କେସେସ୍ ସବୁ କରିକି ଅଯଥା ଷ୍ଟେ କରାଯାଉଛି ରିକ୍ରୁଟମେଣ୍ଟ ପ୍ରୋସେସ୍, ସେ ଷ୍ଟେ ହଟୁ। Forest guard joining stay, SI exam stay, OSAP ଆଇଆରବିର joining stay, ପିଏମ୍ଟିର result ଆସୁନି, କେମିତି ମାନେ ଚାଲିବ ନିଯୁକ୍ତି ପ୍ରକ୍ରିୟା? ଡେଫିନେଟଲି ପିଲାଙ୍କୁ ପୁଣି ଏକାଠି ହେବାର ସମୟ ଆସିଛି। ସବୁ ପିଲା ୟୁନାଇଟ୍ ହୁଅନ୍ତୁ ଏବଂ ପୁଣି ଥରେ ରାଜରାସ୍ତାରେ ଆସି ଗର୍ଜନ କରିବା ପାଇଁ ପଡ଼ିବ ଯେ କ'ଣ ପାଇଁ ଏତେ ସାରା କେସେସ୍ କରିକି ପିଲାଙ୍କୁ ଅଟକେଇ ଦିଆ ରଖାହେଉଛି ଏବଂ ଯଦି ପିଲାଙ୍କ କିଛି ଦାବି ଅଛି, ତାହାକୁ କ'ଣ ପାଇଁ ସରକାର ଶୁଣୁନାହାନ୍ତି। ଡେଫିନେଟଲି ଏ ଉପରେ ଆମେ ରହିବା। ଏଇ ଯେଉଁ ଆନ୍ଦୋଳନ କାଲି ହେଇଥିଲା, ସରକାର ବୁଝିବେ ଛାତ୍ରଙ୍କ ଯାହା ଡିମାଣ୍ଡ ଅଛି, ସବୁ କେସେସ୍କୁ ଜଲ୍ଦି ଜଲ୍ଦି ହାଇକୋର୍ଟରୁ କ୍ଲିୟର କରି ପିଲାଙ୍କୁ ବହୁତ ଜଲ୍ଦି ଜଏନିଂ ଦିଅନ୍ତୁ, କାରଣ ବହୁତ ସଂଖ୍ୟକ ପିଲାମାନେ ଅପେକ୍ଷା କରି ରହିଛନ୍ତି। ପିଲାଙ୍କୁ ଯେଉଁ ପିଲାଙ୍କୁ ଫିଜିକାଲ ଟଙ୍କା, ଫିଜିକାଲ ଟଙ୍କା ହଉ। ଏହିପରି ଅନିୟମିତତା ଜମା ବି ଶୋଭା ପାଉନି ରାଜ୍ୟ ସରକାରଙ୍କୁ। ତ ଡେଫିନେଟଲି ଆମେ ଆଶା କରିବା ଏ ଆନ୍ଦୋଳନ ଯେଉଁ ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା, ତାହା ଡେଫିନେଟଲି ସକ୍ସେସ୍ ହେବ ଏବଂ ପିଲାଙ୍କୁ ଯେଉଁ ସ୍ୱପ୍ନ ଅଛି ଯେ ଆମେ ଜଏନିଂ କରିବୁ, ଆମେ ଫିଜିକାଲ କରିବୁ, ତାହା ତାଙ୍କ ସୁଯୋଗ ମିଳୁ। ବାକି ଏ ଆନ୍ଦୋଳନ ରିଲେଟେଡ୍ ଆଉ କି ଯଦି ଫ୍ୟୁଚର ଅପଡେଟ୍ ଆସିଲା, ମୁଁ ଡେଫିନେଟଲି ଆପଣ ସେୟାର କରିବି। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବେ। ନିଜ ସାଙ୍ଗସାଥୀଙ୍କ ଭିତରେ ଆମ ଭିଡ଼ିଓକୁ ସେୟାର କରିବା ଭୁଲିବେନି। ମୁଁ ଦେଖାବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ।